ପୁଣି ସାମ୍ନାକୁ ଆସିଲା ଜେଜେମାର ନିଷ୍ଠୁରତା। ଅନୁଗୁଳ ବନ୍ତଳାରେ 3 ବର୍ଷର ନିଷ୍ପାପ ଶିଶୁକୁ ନିର୍ଦ୍ଦୟ ପ୍ରହାର। ଅଭିଯୁକ୍ତ ଜେଜେମା ସହିତ 3 ଅଟକ। କାଲି ବାଲେଶ୍ୱର ବସ୍ତାରେ ବି ଘଟିଥିଲା ସମାନ ଘଟଣା। ଜମିକୁ ପାଣି ପାଇଁ ରକ୍ତପାତ। କଟକ ବଡ଼ମ୍ବା ନରସିଂହପୁରରେ ଦୁଇ ଗାଁ ଲୋକଙ୍କ ମଧ୍ୟରେ ସଂଘର୍ଷ। ଜଣେ ମୃତ, 10 ଆହତ। ଉତ୍ତେଜନା ପରେ ପୋଲିସ ମୁତୟନ। ଫୋନିର 3 ମାସ ପରେ ବି କଟକ ନିଶ୍ଚିନ୍ତ କୋଇଲିରେ ଏଯାଏଁ ମିଳିନି ସହାୟତା। ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ହୋଇଥିବା ବେଳେ ବାଦ୍ ପଡ଼ିଛନ୍ତି ପ୍ରକୃତ କ୍ଷତିଗ୍ରସ୍ତ। ତଦନ୍ତ ପ୍ରତିଶ୍ରୁତି ଦେଲେ ତହସିଲଦାର। ଏବଂ ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ ବ୍ୟାପକ କ୍ଷତି। 3 ଦିନ ଧରି ଜଳବନ୍ଦୀ ପରେ ଦୁର୍ଦ୍ଦଶାରେ ଲୋକେ। ଏଣେ କୋରାପୁଟ ବୋରିଗୁମାରେ ସୁଧୁରୁଛି ସ୍ଥିତି।